ମହାଶୟା ଓ ମହାଶୟ, ଓଡ଼ିଶାର ସାରସ୍ୱତ ଓ ସାଂସ୍କୃତିକ ଜଗତକୁ ବର୍ଣ୍ଣିଳ ଓ ବିଭବ ମଣ୍ଡିତ କରିବାରେ ଆପଣ ଉଭୟଙ୍କର ପ୍ରୟାସ ଓ ସାଧନା ଅଭିନନ୍ଦନୀୟ। ସ୍ୱ ସ୍ୱ ପ୍ରତିଭା ଓ ସାଧନାରେ ଆପଣ ଉଭୟେ।
ପୂର୍ବତନ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଶିତିକଣ୍ଠ ଷଡ଼ଙ୍ଗୀ, ଓଡ଼ିଆ ହେଇକି ମଧ୍ୟ ବେଙ୍ଗାଲୁରୁ ୟୁନିଭର୍ସିଟିରେ ସେ କାର୍ଯ୍ୟରତ ଥାଇ ଅବସର ଗ୍ରହଣ କରିଛନ୍ତି ଏବଂ ବେଙ୍ଗାଲୁରୁର ଯେତକ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଅଛି, ତାର ପରିଚାଳନା କମିଟି ସହିତ ପ୍ରକାଶିତ। ସାନ୍ତ୍ୱନା କୁମାରୀ ମହାନ୍ତି, କଟକ, ତାଙ୍କୁ ଶକୁନ୍ତଳା ସ୍ମୃତି ସମ୍ମାନ ଏବଂ ସୁଲେଖା କବି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଉଛି।
କ୍ୟାସେଟ୍ ପ୍ରଯୋଜିକା। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଗୀତି କବିତା ଓ ପୌରାଣିକ ନାଟକ କ୍ୟାସେଟ୍ ଓଡ଼ିଆ ସଙ୍ଗୀତ ଭଣ୍ଡାରକୁ କରିଛି ବର୍ଣ୍ଣିଳ ଓ ବୋଧମୟ। ଫକୀରମୋହନ କବିତା ସମ୍ମାନ, ଲେଖିକା ସମ୍ମାନ।
ଡକ୍ଟର ପ୍ରତିଭା ଦାସ, ଡକ୍ଟର ପ୍ରତିଭା ଦାସ, ଭୁବନେଶ୍ୱର।
ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପିକା। ଅଧ୍ୟାପନା ସହିତ ଓଡ଼ିଆ ଭାଷା ଆପଣଙ୍କ ସାଧନାକୁ ସ୍ୱୀକୃତ ଜଣାଇ କେତେକ ସଂଗଠନ ଆପଣଙ୍କୁ କରିଛନ୍ତି ସମ୍ମାନିତା ଓ ସମ୍ବର୍ଦ୍ଧିତା। ଆଜିର ଏହି ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହରେ ଆପଣଙ୍କ ଭଳି ଜଣେ ବୟୋଜ୍ୟେଷ୍ଠା ସାରସ୍ୱତ ସାଧିକାଙ୍କ ସାଧନା
ହେଉଛନ୍ତି। ଏହାର ପ୍ରାୟୋଜକ ଅଛନ୍ତି ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ। ଡାକ୍ତର ସୁରେନ୍ଦ୍ରନାଥ ପତି।
ମାନପତ୍ର ଡାକ୍ତର ସୁରେନ୍ଦ୍ରନାଥ ପତି ଚାଲିଛନ୍ତି ନିଜର ସାଧନା ପାଇଁ କେତେକ ସାରସ୍ୱତ ସଂଗଠନ ତରଫରୁ ସମର୍ଥିତ। ଆଜିର ଏହି ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହରେ ସାହିତ୍ୟ ଓ ସଂସ୍କୃତିର ଗଭୀର ଅନୁରାଗୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଭା ଡାକ୍ତର ରୁଦ୍ର ନାରାୟଣ ପୃଷ୍ଟି, ଯାଜପୁର, ତାଙ୍କୁ ଦେବାନନ୍ଦ ସ୍ମୃତି ସମ୍ମାନ ଏବଂ ସୁଲେଖା ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଉଛି। ପ୍ରାୟୋଜକ ସରୋଜ ସାହୁଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ପ୍ରାୟୋଜକ ସରୋଜ ସାହୁ।
ମାନପତ୍ର ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି, ଯାଜପୁର ମହାଶୟ। ବୃତ୍ତିରେ ଆପଣ ଜଣେ ଡାକ୍ତର, କିନ୍ତୁ ରୁଚି ହେଉଛି ସାରସ୍ୱତ ସାଧନା ଓ ସମାଜ ସେବା। ଛାତ୍ର ଜୀବନରୁ ରାଜନୀତି ମାଧ୍ୟମରେ ଓ ସେବା ମନୋଭାବ ନେଇ ସମାଜର ହିତ ପାଇଁ କାର୍ଯ୍ୟ କରି ଆସିଛନ୍ତି। ନିଜ ଜିଲ୍ଲାର ଅନେକ ସାରସ୍ୱତ ସାଂସ୍କୃତିକ ଓ ସମାଜ ସେବାମୂଳକ ସଂଗଠନର କର୍ମକର୍ତ୍ତା ମଧ୍ୟ। ନିଖିଳ ଉତ୍କଳ ପାଟରା ସମିତିର ସଭାପତି ଭଳି ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି ଆପଣ। ନିଜର ସାରସ୍ୱତ ସାଧନା ଓ ସମାଜ ସେବା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ବରିଷ୍ଠ ସାରସ୍ୱତ ସାଧକ ଭାବେ ସମର୍ଥିତ ଓ ଅନେକ ସଂଗଠନ ତରଫରୁ ସମ୍ମାନିତ ଓ ସମର୍ଥିତ। ଆଜିର ଏହି ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହରେ ଆପଣଙ୍କ ଭଳି ପ୍ରତିଭାଦୀପ୍ତ ସାଧକଙ୍କୁ ସମ୍ମାନିତ କରି ଆମେ ଧନ୍ୟ। ଆପଣଙ୍କର ସାଧନାମୟ ଜୀବନ ଅଧିକ ଯଶମୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ଡକ୍ଟର ମନ୍ମଥ କୁମାର ପ୍ରଧାନ ଟଙ୍କା ଯାହା ଗୋଟେ ଧରିକି ପଳେଇ ଆସନ୍ତୁ।
ଏପଟୁ ଆସୁନ, ଏପଟୁ ଆସ। ଦେ।